ଓମ୍ ଶାନ୍ତି। ସୁପ୍ରଭାତ। ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞର ରଚୟିତା ସ୍ୱୟଂ ଭଗବାନ ରୁଦ୍ରଙ୍କର ସଚ୍ଚା ସଚ୍ଚା ବ୍ରହ୍ମାବତ୍ସ ବ୍ରାହ୍ମଣ ସନ୍ତାନମାନଙ୍କୁ ନୂତନ ଦୁନିଆ ସ୍ଥାପନ କାର୍ଯ୍ୟରେ ସହଯୋଗୀ ହେବାର ଆନ୍ତରିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ବର୍ଣ୍ଣିତ ଅଛି ଯେ ପୁରାଣ ଯୁଗରେ ଚକ୍ରବର୍ତ୍ତୀ ରାଜା ହେବା ପାଇଁ ଅଶ୍ୱମେଧ ଯଜ୍ଞର ଆୟୋଜନ କରାଯାଉଥିଲା। ସେହି ଯଜ୍ଞରେ ଅଶ୍ୱକୁ ଆହୁତି ଦିଆଯାଉଥିଲା। ଆମେ ସମସ୍ତେ ଶୁଣିଛେ, ରାଜା ରାମଚନ୍ଦ୍ର ମଧ୍ୟ ଅଶ୍ୱମେଧ ଯଜ୍ଞର ରଚନା କରିଥିଲେ। ତେବେ ଏଠାରେ ପ୍ରଶ୍ନ ଆସେ, ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ, କ'ଣ ଏପରି ମର୍ଯ୍ୟାଦାବିହୀନ କାର୍ଯ୍ୟ ସେ କରିଥିଲେ? ଅଶ୍ୱର ବଳି ଦେଉଥିଲେ ନା ଏହି ଅଶ୍ୱର ବଳି ଦେବାର ବାସ୍ତବିକ ରହସ୍ୟ ଆଉ କିଛି ଥିଲା? ଆହୁରି ମଧ୍ୟ କଥିତ ଅଛି କି ଯଜ୍ଞରେ ଅସୁରମାନେ ବିଘ୍ନ ସୃଷ୍ଟି କରୁଥିଲେ ଆଉ ବ୍ରାହ୍ମଣମାନେ ଯଜ୍ଞର ରକ୍ଷା କରୁଥିଲେ ଏବଂ ଚିତ୍ରିତ ମଧ୍ୟ ହୋଇଛି ଯେ ରାକ୍ଷସମାନେ ବ୍ରାହ୍ମଣମାନଙ୍କୁ ହତ୍ୟା କରିବା ପୂର୍ବକ ଯଜ୍ଞକୁ ମଧ୍ୟ ନଷ୍ଟ କରିଦେଉଥିଲେ। ତେବେ ବାସ୍ତବରେ କ'ଣ ଏହିଭଳି ଭୟଙ୍କର ରୂପଧାରୀ ରାକ୍ଷସ ବା ଅସୁର ଥିଲେ? ଏବଂ ଯେଉଁ ବ୍ରାହ୍ମଣମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ ରଚନା କରି ଶୁଦ୍ଧପୂତ ଭାବରେ ଶକ୍ତିଶାଳୀ ବାୟୁମଣ୍ଡଳ ସୃଷ୍ଟି କରୁଥିଲେ, ସେମାନଙ୍କୁ ହତ୍ୟା କରୁଥିଲେ? ଯଦି ହଁ, ତେବେ ବୈଦିକ ଯୁଗଠାରୁ ବର୍ତ୍ତମାନ ସମୟ ତ ସମ୍ପୂର୍ଣ୍ଣ ଖରାପ, ବିକାରୀ, ପତିତ ଅଟେ। ତେବେ ଏଠାରେ ତ ଆହୁରି ଭୟଙ୍କର ଏବଂ ବିଶାଳକାୟ ରାକ୍ଷସମାନେ ଥାନ୍ତେ। ଏଥିରୁ ସ୍ପଷ୍ଟ ପ୍ରତୀତ ହୁଏ କି ଏହାର ମଧ୍ୟ ବାସ୍ତବିକ ରହସ୍ୟ ଅନ୍ୟ କିଛି ରହିଛି। ବର୍ତ୍ତମାନ ଏହିଭଳି ସବୁ ଅନାଲୋଚିତ ରହସ୍ୟର ସତ୍ୟକୁ ଉନ୍ମୋଚନ କରୁଛନ୍ତି ସ୍ୱୟଂ ସତ୍ୟପିତା ନିରାକାର ପରମାତ୍ମା ଭଗବାନ ରୁଦ୍ର ଶିବ ବାବା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପରମାତ୍ମା ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଆଧାର ନେଇ ଏହି ଯଜ୍ଞ ରଚନା କରିଛନ୍ତି, ଯାହା କୌଣସି ସ୍ଥୂଳ ଯଜ୍ଞ ନୁହେଁ ଯେଉଁଥିରେ ଘୃତ ଆଦିର ଆହୁତି ଦିଆଯାଇଥାଏ। ଏହା ହେଉଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞ, ଅର୍ଥାତ୍ ସ୍ୱରାଜ୍ୟ ପ୍ରାପ୍ତି ପାଇଁ ଅଶ୍ୱମେଧ କହିଲେ ଶରୀରର ସ୍ମୃତିକୁ ମଧ୍ୟ ସ୍ୱାହା କରିବା, ଅର୍ଥାତ୍ ତ୍ୟାଗ କରିବା। କେଉଁଥିରେ ନା ଅବିନାଶୀ ପିତା ପରମାତ୍ମା ଭଗବାନ ଶିବ, ଯାହାଙ୍କର ଅନ୍ୟ ନାମ ରୁଦ୍ର, ସେ ଯେଉଁ ସତ୍ୟ ଗୀତା ଜ୍ଞାନ ରୂପକ ଯଜ୍ଞ ରଚନା କରିଛନ୍ତି, ସେହିଥିରେ ସ୍ୱାହା କରିବା, ଯାହାଦ୍ୱାରା ସାରା ବିଶ୍ୱରେ ସମ୍ପୂର୍ଣ୍ଣ ସୁଖ ଆଉ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଯେହେତୁ ଶରୀର ସହିତ ନିଜ ଭିତରେ ଥିବା ସମସ୍ତ ବିକାର ବା ଅବଗୁଣ ଗୁଡ଼ିକର ତ୍ୟାଗ ହୋଇଗଲା, ତେବେ ସ୍ୱତଃ ସର୍ବତ୍ର ଶାନ୍ତି ଆଉ ସୁଖ ହିଁ ସୁଖ ବିରାଜମାନ କରିବ। ଏହା ହିଁ ହେଉଛି ବାସ୍ତବିକ ଅଶ୍ୱମେଧ ଯଜ୍ଞର ରହସ୍ୟ। ଦ୍ୱିତୀୟ କଥାଟି ହେଉଛି, ଯଜ୍ଞରେ ରାକ୍ଷସମାନଙ୍କର ବିଘ୍ନ ପଡ଼ିବା ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞର ରକ୍ଷା।
ଏହି ଯଜ୍ଞ ସଚ୍ଚା ସଚ୍ଚା ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ଚାଲୁଛି, ଯେଉଁଥିରେ ପାଞ୍ଚ ବିକାର ରୂପୀ ମାୟା ଯାହା ଭୟଙ୍କର ରୂପରେ ଆସି ଏହି ବ୍ରାହ୍ମଣ ସନ୍ତାନମାନଙ୍କର ମାନସିକ ସ୍ଥିତିକୁ ନଷ୍ଟ କରି ଏହି ପଥରୁ ବିଚ୍ୟୁତ କରିବାର ଦୁର୍ବାର ପ୍ରୟାସ ପ୍ରତିକ୍ଷଣରେ ବିଭିନ୍ନ ଉପାୟରେ କରିଚାଲିଛି। ଯେଉଁମାନେ ଏଥିରେ ହାରିଗଲେ, ଅର୍ଥାତ୍ ମାୟା ସେମାନଙ୍କୁ ଏହି ଶ୍ରେଷ୍ଠ ବ୍ରାହ୍ମଣ ଜନ୍ମରୁ ମାରିଦେଲା। ଆଉ ଯେଉଁମାନେ ବିଜୟୀ ହେଲେ, ସେହିମାନେ ହିଁ ସ୍ୱରାଜ୍ୟ ଅଧିକାରୀ, ସ୍ୱବିଶ୍ୱ ରାଜ୍ୟର ଅଧିକାରକୁ ପ୍ରାପ୍ତ କରିଥାନ୍ତି। ସେଥିପାଇଁ ଭଗବାନ କହୁଛନ୍ତି, ତୁମେ ସଙ୍ଗମଯୁଗୀ ବ୍ରହ୍ମାମୁଖ ବଂଶାବଳୀ ସଚ୍ଚା ବ୍ରାହ୍ମଣମାନେ ଯଜ୍ଞର ରକ୍ଷକ ଅଟ। ଏହି ଯଜ୍ଞ ହିଁ ତୁମକୁ ମନ ଇଚ୍ଛିତ ଫଳ ପ୍ରଦାନ କରିବ। ତେବେ ସ୍ନେହର ସହିତ, ହୃଦୟର ସହିତ ଏହି ଜ୍ଞାନଯଜ୍ଞର ସେବା କରିବା ଦରକାର। ଅର୍ଥାତ୍ ଆତ୍ମାର ଏବଂ ପରମାତ୍ମାଙ୍କର ପରିଚୟ ପ୍ରଦାନ ପୂର୍ବକ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ସେବା କରିବା ଦରକାର ଏବଂ ମୋତେ ସର୍ବଦା ସ୍ମରଣ କରି ଚାଲିବା ଦରକାର। ତେବେ ଭବିଷ୍ୟ 21 ଜନ୍ମ ପର୍ଯ୍ୟନ୍ତ କେବେ ହେଲେ ଦୁଃଖୀ ହେବ ନାହିଁ, ଲୁହ ଗଡ଼େଇବାକୁ ପଡ଼ିବ ନାହିଁ। ଆନନ୍ଦ ହିଁ ଆନନ୍ଦ, ସୁଖ ହିଁ ସୁଖ, ଶାନ୍ତି ହିଁ ଶାନ୍ତି। ତେଣୁ ଦେହ ସହିତ, ଦେହର ସର୍ବସମ୍ବନ୍ଧ ସହିତ ମୋହ ନ ରଖି ଏକ ଶିବ ବାବାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ବାକି ନିମିତ୍ତ ହୋଇ ସବୁ କର୍ମଧନ୍ଦା ଆଦି କରିଚାଲ। ସ୍ମୃତିରେ ଆଉ ଯେପରି କେହି ନ ଆସନ୍ତି। ବନ୍ଧନ ମୁକ୍ତ ହୋଇ ଶ୍ରଦ୍ଧାର ସହିତ ଈଶ୍ୱରୀୟ କାର୍ଯ୍ୟରେ ଅର୍ଥାତ୍ ଏହି ଯଜ୍ଞର ସେବା କରିବା ଆବଶ୍ୟକ। ଭଗବାନ ଯେପରି ଅତି ମିଠା, ଅତି ସ୍ନେହୀ, ସେହିଭଳି ମିଠା ବା ସ୍ନେହୀ ହେବା ଦରକାର। ବର୍ତ୍ତମାନ ଏହି ପୁରୁଣା ସଂସାର ସମାପ୍ତ ହେବାକୁ ଯାଉଛି। ତେଣୁ ଏହାର ସମାଚାର ନା ଶୁଣିବାର ଅଛି, ନା ଅନ୍ୟମାନଙ୍କୁ ଶୁଣାଇ ନିଜର ସ୍ଥିତିକୁ ଖରାପ କରିବାର ଅଛି। ଗୋଲାପ ଫୁଲ ଯେପରି କଣ୍ଟା ଭିତରେ ଥାଇ ମଧ୍ୟ କଣ୍ଟାଠାରୁ ଅଲଗା ଏବଂ ସୁଗନ୍ଧଯୁକ୍ତ ହେଇଥାଏ, କଣ୍ଟା ତାର ଶୋଭାକୁ ବିକୃତ କରିନଥାଏ, ସେହିଭଳି ଯେଉଁ ଆତ୍ମାମାନେ ସବୁ ପ୍ରକାରର ସୀମାଠାରୁ ବା ଦେହଠାରୁ ଅଲଗା ରହିଥାନ୍ତି, କୌଣସି ପ୍ରକାରର ପ୍ରଭାବରେ ପ୍ରଭାବିତ ହୋଇନଥାନ୍ତି, ସେମାନେ ସର୍ବଦା ଆତ୍ମିକ ସୁଗନ୍ଧରେ ସମ୍ପନ୍ନ ରହିଥାନ୍ତି। ତେଣୁ ସେମାନେ ଭଗବାନଙ୍କର ଏବଂ ବ୍ରାହ୍ମଣ ପରିବାରର ପ୍ରିୟ ହୋଇଥାନ୍ତି। ପରମାତ୍ମାଙ୍କଠାରୁ ସବୁକିଛି ପ୍ରାପ୍ତ କରିବାର ବିଧି ହେଲା ସବୁଥିରୁ ନିର୍ଲିପ୍ତ ରହିବା, କୌଣସିଥିରେ ମୋହ ନ ରଖିବା, ନିଜର ଅବ୍ୟକ୍ତ ଫରିସ୍ତା ସ୍ଥିତିର ଅନୁଭବ କରିବା ପାଇଁ ବ୍ୟକ୍ତ ଭାବ ବା ଏହି ସ୍ଥୂଳ ଭାବ ଏବଂ ଭାବନାଠାରୁ ଉର୍ଦ୍ଧ୍ୱରେ ରହିବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ଏବଂ ସେହି କଲ୍ୟାଣକାରୀ ପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜର ଜୀବନ ତଥା ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏହି ଈଶ୍ୱରୀୟ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।